ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ସିରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଓଡ଼ିଆ ସିରିଏଲ୍ର ସମସ୍ତ ଟିକନିକ୍ ଖବର ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଆପଣମାନେ ମା ସିରିଏଲ୍ ତ ନିଶ୍ଚିନ୍ତ ଭାବେ ଦେଖୁଥିବେ। ମଙ୍ଗଳବାର ଏପିସୋଡ଼ରେ ଆପଣମାନେ ଦେଖିଥିଲେ କି କେମିତି ରୁଦ୍ରୀ ସେ ଶିବଲିଙ୍ଗକୁ ଉଠେଇକି ନେଇ ପ୍ରତିଷ୍ଠା ବା ସ୍ଥାପନ କରିବାରେ ସଫଳ ହୋଇଥିଲା। ତେବେ ବୁଧବାର ଏପିସୋଡ଼ରେ ଆପଣମାନେ ଦେଖିଲେ କି ନନ୍ଦୁ ଗୋଟେ ମାଠିଆ ଭିତରେ କେମିତି ରୁଦ୍ରିକି ଡାକୁଥିଲା କି ରୁଦ୍ରୀ ମୋତେ ବଞ୍ଚା, ରୁଦ୍ରୀ ମୋତେ ବଞ୍ଚା ବୋଲି। ତେବେ ଫ୍ରେଣ୍ଡସ୍, ରୁଦ୍ରୀ କ'ଣ ସେ ମାଠିଆ ଭିତରୁ ନନ୍ଦୁକୁ ବାହାର କରିପାରିବ କି? କ'ଣ ହେବ ସେଇଟା ତ ଆଗକୁ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ କି କେଉଁ ମାଠିଆରେ ଅଛି ଏପର୍ଯ୍ୟନ୍ତ ହେଲାଣି ରୁଦ୍ରୀ ତାକୁ ଖୋଜି ପାଉନି। ସେପଟେ ଗିରୀଶ ଜନ୍ମାଷ୍ଟମୀର ପୂଜା ଘରେ ଆୟୋଜନ କରିବାକୁ ଯାଉଛି। ଗାର୍ଗୀକି କହିଛି କି ସମସ୍ତେ ମିଶି ଜନ୍ମାଷ୍ଟମୀର ପୂଜା କରିବେ। ସେପଟେ ସକାଳୁ ସକାଳୁ ରୁଦ୍ରୀ କୁଆଡ଼େ ଯାଇଥିଲା ବୋଲି ତା ପରିବାର ଲୋକେ ତାକୁ ସମସ୍ତେ ପଚାରିଛନ୍ତି କି ସେ କୁଆଡ଼େ ଯାଇଥିଲା ବୋଲି। ରୁଦ୍ରୀ କହିଛି କି ସେ ଶିବ ମନ୍ଦିରରୁ ଫେରୁଛି ବୋଲି। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗିରୀଶ ତାକୁ ସନ୍ଦେହ କରିଛି କି କହିଛି ଏ ନାଗୁଣୀ ଏତେବେଳେ ଯାଇ କେଉଁଠି ଥିଲା ବୋଲି। ଶିବା ବି ରୁଦ୍ରିକି ପଚାରିଛି କି ମାଠିଆ ଭିତରେ କିଛି ନନ୍ଦୁର ସତ ଲୁଚି ରହିଛି କି? ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, ନନ୍ଦୁର ସତ କ'ଣ ସମସ୍ତଙ୍କ ସାମ୍ନାକୁ ଆସିପାରିବ? ସେ ମାଠିଆ କେଉଁଠି ଅଛି ଏପର୍ଯ୍ୟନ୍ତ ହେଲା ହିଁ ମିଳିପାରିନାହିଁ। ସେ ଜନ୍ମାଷ୍ଟମୀ ପୂଜା ଚାଲିଛି ଘରେ। ତେବେ ଫ୍ରେଣ୍ଡସ୍, ସେଇ ଜନ୍ମାଷ୍ଟମୀର ପୂଜା ଭିତରେ ସେଇ ମାଠିଆ ରହିଯାଇନି ତ? ନନ୍ଦୁ କ'ଣ ଖୋଜି ପାଇବ ତାର ଭଉଣୀ କେଉଁ ମାଠିଆ ଭିତରେ ଅଛି? ସେଇଟା ଜନ୍ମାଷ୍ଟମୀରେ ପୂଜା ଚାଲୁଥିବା ବେଳେ ନିଶ୍ଚିନ୍ତ ଭାବେ ଆଗକୁ ଜଣାପଡ଼ିବ କି ନନ୍ଦୁକୁ ସେ ପୁରୁଷ ଡାହାଣୀ କେଉଁଠି ଲୁଚେଇକି ରଖିଛି। ତେବେ ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ନେଇ ଆସିବି ଆଉ ଗୋଟେ ଗୋଟେ ଏପିସୋଡ଼ ଆପଣମାନଙ୍କ ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।